ଆଜି ସନ୍ଧ୍ୟାରେ ହଠାତ୍ ମିନି ବ୍ଲଗ୍ଟା ଆରମ୍ଭ କରିଦେଲି। ଆଉ କ'ଣ ପାଇଁ ମିନି ବ୍ଲଗ୍ ଆରମ୍ଭ ହବନି, ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ। ମୋ କୁନି ନାତୁଣୀ ଆସି କହିଲା, "ଆଇ, ଆଜି ମିନି ବ୍ଲଗ୍ ଆରମ୍ଭ କରିନା କି?" ମୁଁ ନା, ଆଜି ତ ମୁଁ ମିନି ବ୍ଲଗ୍ କରିନି, କିନ୍ତୁ ଆଜି ନା ଦାଦାଙ୍କର ଜନ୍ମଦିନ, ଆଉ ଆଜି ମିନି ବ୍ଲଗ୍ଟା ତମେ କରିବନି? କେମିତି କରିବି ଯେ? ଦାଦା ଘର ତ କିଛି କରୁନାହାନ୍ତି, ଆଉ ମିନି ବ୍ଲଗ୍ କାହାକୁ ନେଇ କରିମି? ସେଠି ମୋ ନାତୁଣୀ କହିଲା, ନା ଆଇ, ସମସ୍ତେ ସାଙ୍ଗ ପିଲା ନା କେକ୍ ନେଇକି ଆସିଲେଣି, ଆଉ ସେପଟେ ପୁରୀ ତରକାରୀ ହବ ବୋଲି ସମସ୍ତେ କଥାବାର୍ତ୍ତା ହେଲେଣି, ଆଉ ଚାଲ ଆମେ ମିନି ବ୍ଲଗ୍ଟା ଆରମ୍ଭ କରିଦେବା। ମୁଁ ତା କହିଲି, ସତରେ ନା କ'ଣ? ସେଠୁ ଯାଇ ଦେଖେ ନା, ସତରେ ନାନୀ ମାନେ ଆସିଛନ୍ତି। ତାପରେ ମତେ ନା ଚୁଲି ପାଖରେ ବସେଇଦେଲେ। ସେମାନେ ସବୁ ଅଟା ଚକଟିରେ, ପୁରୀ ବେଲିରେ, ଆଳୁରୁ ଚୋପା ଛଡ଼େଇଲେ, ମୁଁ ତରକାରୀଟା କରିଦେଲି। ଏମିତି ସବୁ ମିଶି ମାଶିକିନା ରେଡ଼ି ହେଇଥିଲା ପୁରୀ ତରକାରୀ। ତାପରେ ତା ସାଙ୍ଗ ପିଲା ଗୋଟେ କେକ୍ ନେଇ ଆସିଥିଲେ। ତାପରେ ଘରେ ବି ଆମର ଗୋଟେ କେକ୍ ଆସିଥିଲା। ସେଇଠୁ କେକ୍ କଟାକଟି ଖିଆଖି ହେଇକିନା ତାପରେ ଆମର ଖାଇବା ପିଇବା ଆରମ୍ଭ ହେଇଥିଲା। କେକ୍ କଟା ସରିଛି ନା ନାହିଁ, ମୋ ପୁଅ କ'ଣ କରିଛି ନା କେକ୍ ଆଣି ତା ଭାଇ ମୁଣ୍ଡରେ ମେଞ୍ଚେ ବୋଳିଦେଲା। ମୁଁ ତାକୁ ପାଟି କଲାଠୁ ସେଠୁ ସେ ପଳେଇଲା। ତାପରେ କେକ୍ କଟା ସରିଲା ପରେ ନା କୁନି କୁନି ପିଲା ଆଗେ ଖାଇଥିଲେ। ତାଙ୍କୁ ମୁଁ ପଚାରିଥିଲି, ତରକାରୀ କେମିତି ଲାଗୁଛି, ପୁରୀ କେମିତି ଲାଗୁଛି? ସମସ୍ତେ କହିଥିଲେ ବଢିଆ ହେଇଛି। କୁନି କୁନି ପିଲା ଖାଇସାରିଲା ପରେ ନା ତା ସାଙ୍ଗ ପିଲା ସମସ୍ତେ ଖାଇଥିଲେ। ତାପରେ ଆମେ ସପରିବାର ବସି ଯାଇଥିଲୁ ଖାଇବା ପାଇଁ। ତାପରେ ନାନୀ କହିଲେ, ହଠାତ୍ ଜନ୍ମଦିନଟା କେମିତି ଲାଗିଲା? ମାନେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।